ଜୟ ମା ଦଣ୍ଡକାଳୀ। ଆଉ ଧୂଳି ଦଣ୍ଡ ପାଇଁ ଏଠି ପ୍ରସ୍ତୁତି ଚାଲିଛି। ମାଙ୍କର ବାଲି ବିଛେଇ ସେଥିରୁ ଗୋଡ଼ି ବାଛା ଯାଉଛି। ଆଉ ତା ସହିତ ଆମେ ଏଠି ବସି ଫୁଲ ଗୁନ୍ଥିବାରେ ଲାଗିଛୁ।
ଗଡ଼ିକି କୁଆଡ଼େ ଗଲାଣି? ଛିଡ଼ା ଅଛି।
ହଁ, ମାଟିଟା।
ଚନ୍ଦନ ଥରେ ପକେଇଲ, ଉଠୁ ମୁଣ୍ଡିଆ ମାର।
ଖରା ଠିଆ କରି 15 ଠିଆ କର।
କୁଆଡ଼େ ଆସିଲ? ମଣିମାକୁ ସେବା କରିବାକୁ ଆସିଲ। ମଣିମାଙ୍କର ଯୋଉ ଭୁଲ କଲ, ବଡ଼ ଉଚିତ କର୍ମ କଲ, ବୁଝିଲ? ମାଙ୍କର ସେ ଗୋଟେ ଦୃଷ୍ଟି ଯୋଗୁଁ ତମକୁ ଆଜି ମା ଉଚିତ ଦଣ୍ଡ ଦେବେ, ବୁଝିଲ? ନାକ ବାଳ ସବୁ ମୁଣ୍ଡିଆ ମାର। ନାକ ବାଳ ଧରି ମୁଣ୍ଡିଆ ମାରିଲ, ଉଠି ମୁଣ୍ଡିଆ ମାର। କୁଆଡ଼େ ଆସିଲ? ମଣିମାକୁ ସେବା କରିବାକୁ ଆସିଲ। ମାଙ୍କ ପାଖରେ ଯୋଉ ଅପରାଧ କଲ, ମା ସେ ଗୋଟେ ଦୃଷ୍ଟି ଯୋଗୁଁ ତମମାନଙ୍କୁ ଉଚିତ ଦଣ୍ଡ ଦେବେ, ବୁଝିଲ? ଏ ରାଜଦଣ୍ଡ ତତଲା ବାଲିରେ ଗୋଟି ଗୋଟି ହେଇ ଗଡ଼ିବାକୁ ହବ। ଗଡ଼।
ତଥାପି ମାଙ୍କର ଯୋଉ ଅପରାଧ କରିଛ, ତମକୁ ଆହୁରି ଗୋଟେ ଦଣ୍ଡ ଭୋଗ କରିବାକୁ ହବ। ଏ ତତଲାବାଲି ରାଜଦଣ୍ଡରେ ଯୋଡ଼ି ଯୋଡ଼ି ହେଇ କରିବାକୁ ହବ। ବଡ ମାଙ୍କର ହୁକୁମ ହେଇଛି। କଣ ଆସିଲ? ମଣିମାର ସେବା କରିବାକୁ ଆସିଲ? ଆଚ୍ଛା ଆଚ୍ଛା, ମାଙ୍କର ହୁକୁମ ହେଇଛି, ମା ସ୍ନାନକୁ ଯିବ, ବୁଝିଲ? ଆସିଲା ବେଳେ ଗୋଟେ ହଳଦୀ ଖଣ୍ଡେ ମା ପାଇଁ ନେବ। ଆଉ ହଳଦୀ ଟିକେ ବାଟି ପାରିବ? କାଇଁ ଦେଖିବ, ବାଟିଲ।
ପାଣି ଖାଉ ଏଇଟା।
ଏଇଟା ହଳଦୀ ଚିକଣ ହେଲା କି?
ପାଣିଟା ସିଆଡ଼ୁ ରଖିଦେଲୁ।
ଅଛି।
ଭଲ ଅଛି। ହେଲେ ଦିଟା ଗୋଡ଼ ପକେଇଲେ ହବ।
କୁଆଡ଼େ ଯିବ? ପାଣି ଏଇଟା ଥିଲା। ସୁଖ ଯାଇକି ଆଣିଲ ଆଣିଲ।
ହଳଦୀ ଚିକଣ ହେଲା। ଆଚ୍ଛା ଆଚ୍ଛା, ହଳଦୀ ବାଟ ମାଙ୍କର ହଳଦୀ ଟିକେ ତୋଳି ଦିଅନ୍ତୁ।
ତାକୁ ଲଗେଇବ ନା ତାକୁ ନେଲେ ହେଇଗଲା ସେଇଟା।
ପୂଜା ପରେ ନେବ ଆଉ ପଣା ପାଣି ଯଦି ମନ୍ଦିରରେ ଦେବେ ହେଲେ।
ସେଇ ଦେଖାଯାଉଛି, ଦେଖାଯାଉନା। ଯାଉନ ସେଇଠି ଯାଇ ଦେଖୁ, ଯୋଉଠି ନାନୀ ଦଉଛନ୍ତି, ଯାଉନ ସେଇଟା ଦେଖୁ।
କୁଆଡ଼େ ଆସିଲ? ମଣିମାଙ୍କ ସେବା କରେ। ମଣିମା ସେବା କରିବାକୁ ଆସିଲ? ହେଲେ ମା ତ ସ୍ନାନକୁ ଯିବେ, ବୁଝିଲ? ହଳଦୀ ଟିକେ ସିନା ବାଟିଲ, ତେଲ ଟିକେ ମୋ ପାଇଁ ଲୋଡ଼ା। ତେଲି ପିଲା କିଏ ଅଛ କି? ଏବେ ଯାଏ ଘଣା ଖୋଲୁଛି। ହଁ, ତୋ କଣ ଯାଇଥିଲ ମୋ ଗାଁ? ହଁ,
ପଡୁଛି।
ଘଣା ଗୁଡ଼ା ଛିଡ଼ିଗଲା।
ହଁ, ସବୁ ଏଇଠି ସବୁ ମୋର ଉପୁରି ପଡୁଛି।
ଘଣାରେ କଣ ଉପରକୁ ତେଲି ସାଙ୍ଗେ କଣ ପଡ଼ିଯାଇଛି?
ମତେ ଯାଇଛି ଆଉ।
ମରିଗଲା।
ଆଉ କଣ?
ସତରେ ମିଛ କହୁଥିଲେ ବାବୁ?
ଦେଖ ଲାଗି।
ହଁ, ଘୋଡ଼ା ସାବଳ ଯଦି ଭାଙ୍ଗିଯିବ ହେଲେ ତେଲି କେଡ଼େ ମାଡ଼ ଲାଗୁଥିବ।
ହଁ, ଏ ସାଗର।
ହଁ, ଗୋଟେ 2-3 ଦିନ ହେଲା ପଡ଼ିଯାଇଥିଲା, ଗୋଟେ ଟାଣିକିରି ମରିଲା ଦେଖ।
ହଁ, ଆକାରରେ ଖୋଲି ଦେଇଛି ଆଉ।
ବାପା, ନାଇଁ, ମରିନି ମରିନି।
କୋଉଠି ସେ ଡାକିନି, କୋଉଠି କରିନି, କୋଉଠି କୋଉଠି।
ମରିଛି ମାନେ
ସେ ପେଟଟା ଧକ ଧକ ହଉଛି ରେ, ଧକ ଧକ ହଉଛି। ନାଟିକା ନାଟିକା
ନାଟିଆ ଦେଖିଆ ସେ ମରି ମରିଲେ ମୋ ଦେହ ମାରା ହବନି।
ନହେଲେ ପଇସା ମୁଁ ଖର୍ଚ୍ଚ କରିବି।
ଖର୍ଚ୍ଚ କରିବ?
ହଁ, ଯାହା ପଇସା ମୋର କରିକି ଆଉ ହେବ ନା।
ହଁ, ହଉ ହଉ, ଠିକ ଅଛି, ମୁଁ ତ
ହଁ,
ସାଗରେ ନାଇଁ।
ହଁ, କିଛି ନାହିଁ।
ହଁ, ଟିକେ ମୋ ତୁତୁଡୁ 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 ହଉଛି।
ନାଇଁ, ଭଲ ଏଇ ଜାଗା ଧରିକିରି ଏମିତି କଲେ ଯାଇକି ଜଣା ଚିପିକି ଧରିବା ସେ ନାଟିଗଲା।
ହଁ,
ଆଉ
ତୁତୁଡୁ ତୁତୁଡୁ ତୁତୁଡୁ।
ହଉଛି କି ହେଲେ ଆଇବ, ହୋସ ଆଇବ।
ହଁ, ଆଇବ।
ମାତ୍ର ଗୋଟେ କାମ କଲେ ଆଇବ, ତା କାନରେ ଟିକେ ଫୁଙ୍କିଲେ ହୋସରେ ପଳେଇ ଆଇବ।
କଣ କରିବା? କାନ ଫୁଙ୍କିଆ। ଓ, କାନ ଫୁଙ୍କିଆ।
ହଁ, ଭଲ କରି ଫୁଙ୍କିଲେ ହେଲା ଆଇବ।
ହଁ,
ଆଚ୍ଛା, ତୋତେ ଶିଖେଇଥିଲି କି ମୁଁ ଲାଗିଲି ପଛପଟେ ଫୁଙ୍କିବାକୁ? ପଛପଟେ ଫୁଙ୍କିବାକୁ କହିଲି ଆଉ ଭାବ କଣ?
ଭାବ କଣ ଜାଣିଛ କି?
ମୁଁ କହିଲି କାନ ଫୁଙ୍କିବ ନାହିଁ, ତା ପଛପଟେ ଫୁଙ୍କିଲେ ହବ।
ସେ ଘଣା ଉପରେ ବସିଥିଲା।
ହଁ,
ଗିରି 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 ବୁଲିଲା,
ହଁ ହଁ ହଁ।
ଚାରିଟା ପବନରେ ପଡ଼ିଛି।
ଓହୋ, ଏମିତି ହେଲା କି?
ହଁ, ସେ ଭାବ ଜାଣିନି ସାର୍।
ହଁ, ଫୁଙ୍କିଲେ ହେଲେ ଗୋଟେ ହେଲାନି ଏଟା। ହେଲେ ଗୋଟେ କାମ କରୁ, ମୋର ଟିକେ ପାଣି ଟିକେ ପକା ନହେଲେ ଆଉ ଯାହା କର୍ମ କରିବାକୁ ପଡ଼ିବ ନା, ସାଙ୍ଗେ ସାଙ୍ଗେ କିଏ କହୁଛ?
କଣ କରିବା? ପାଣି ପକେଇବା। ହଁ, ହଉ। ଏ ତେଲ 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 ହେଲା କଣ ନାଇଁ କରୁଛେ ସାଗରେ?
ନାଇଁ କରୁଛୁ।
ହଁ,
ସେ ଖୁମ୍ପିଲା ଟିକେ ପକେଇଲୁନୁ, ତେଲ ଖୁମ୍ପିଲା ଟିକେ ପକେଇଲୁ ପାଣି ଟିକେ।
ଏ ତେଲ ତେଲ ହେଲା।
ହଁ, ତେଲ ହେଲା।
ଆଉ ତ କାଣ୍ଡି କୁଆଡ଼େ ଯାଇଛୁ?
ଓ କାଣ୍ଡି କଣ ତେଲ ଆଣୁଛୁ?
ତୁ ମରିକି ପଡ଼ିଦେଲୁଣି।
ତୁ ମରିଯାଉନୁ।
ମରି ପଡୁନୁ, କାଣ୍ଡି ପାଣି
ନା, ମୁଁ ମରିଯାଇଛି। ଆଁ, ଘଣା ତଳେ କଣ କରୁଥିଲି? ଶୋଇଥିଲି। ହଁ, ନାଇଁ ରେ, ଶଳା 7-8 ଦିନ ହେଲା ତେଲ ପେଡ଼ି ପେଡ଼ି ମଣିଷ ହାଲିଆ ହେଇଗଲାଣି। ହଁ,
କୋଉ ପିଲା ନାହିଁ କରୁଛନ୍ତି ତ।
ତୋ ତଳେ ଜାଗାରେ ରହିଛୁ। ଲୋକ ଅଛନ୍ତି ରେ। ହଉ, ତେଲ ହେଲା। ହଁ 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 ହଁ, ଭଲ ଭଲ। ହଁ ହଁ, ଏ ତେଲ ପକେଇବୁ। ନାଇଁ ନାଇଁ, ଦରକାର ନାହିଁ। ମୁଁ କିଛି ଜାଣିପାରିବିନି ତେଲରେ, ସେତେ ଜାଣିବାର ମୋର ଅଭିଜ୍ଞତା ନାହିଁ। ତେଣୁକରି ମୁଁ ଆମର ଜଣେ ଇଏ ଅଛନ୍ତି, ପଣ୍ଡା ଅଛନ୍ତି, ତାଙ୍କୁ ଟିକେ ଡାକିଦେଲେ ସେ ତେଲ ଗଛ ଦବ। ଆମ ଗାଁରେ ଏଇ ଯେତେ ଯାହା କାରବାର ହଉଛି ଏ ବଙ୍ଗଳାରେ, ସବୁ ଯାକ ସେ ଲୋକ ଦ୍ୱାରା କିଣିବାକୁ ଚାହୁଁଛି। ହଁ, ତେଲ କଣ, ଏ ତ ସବୁ ଯେତେ ଅଛି ଆଉ ଭାଟିରୁ ସବୁ ଯାକ ମଶାଣି ମଗରେ ମଶାଣି ଚିହ୍ନା ଲୋକ ସେ। ହଁ, ତାଙ୍କ ଘରକୁ ଯିବ। ହଁ, ମୁଁ କହିଦେବି ନା, ସେ ରାସ୍ତାରେ ଟିକେ ବଡ଼ ଜାଗାଟା ନା, ଆମ ଗାଁଟା ବେଶୀ ଭଲ ଗାଁ ନାହିଁ, ତମେ ଜାଣିପାରିବନି। ହେଲେ ମୁଁ କହିବି ଶୁଣ। ଫାଷ୍ଟ ଯିବ ଲେଫ୍ଟ ସାଇଡ୍। ହଁ, ଗଲ, ତାପରେ ବାଁକୁ ଆସିଲ, ବାଁକୁ ଆଇଲ, ବାଁ ସାଇଡ୍। ହଁ, ତାପରେ ସେଠି ଡେବିଟ୍ ସାଇଡ୍ ବୁଲିବ, ସେଠୁ ଖାଇଲା ଯିବ, ଯାଇକି ରାଇଟ୍ ସାଇଡ୍ ଯିବ, ଗଳି ସାଇଡ୍। ହଁ, ତାଙ୍କ ଦାଣ୍ଡରେ ଗୋଟେ ଗଛ ଅଛି, ବଉଳ କୋଳି ଗଛ। ହଁ, ବଉଳ କୋଳି ଗଛ। ହଁ।
ଆଉ କହୁଥିଲି ଖାଇଲା ଥିବ, ଲେଫ୍ଟକୁ ଯିବ, ରାଇଟ୍।
ବନ୍ଦରପଡ଼ା କରି ସିଆଡ଼େ ଅଛି ତମେ ତାଙ୍କ ତାଙ୍କ ହଁ, ମୁଁ ସେଇଟା ତାଙ୍କେ ରଖିଛନ୍ତି କୋଉଠି ଆଣିବାକୁ। ହଁ, ଖାଇବନି ନା ତମେ କିଛି ଖାଇବ ଏଇଠି। ଏପଟେ ମୁଁ ଆଇଲି, ବାଟ ନାହିଁ। ଯ ଯ, ସେଠି ଖାଇବ କି ନାହିଁ, ଆଉ ଖାଲି ତମେ ଖାଇ ପଳେଇଲେ, ତମେ କିଛି
ଆରେ ଶଳା ପଣ୍ଡା, ଆରେ ଶଳା, ଆରେ ଶଳା, ଏ ପଣ୍ଡା ପଣ୍ଡା ଶଳା। ଦେଖ, ଏ ଝଗଡ଼ା ଜାଣିଛ ତମେ? ଆଖି କଲେ ତେଲ ଦେଖିଲ, ତେଲ ଦେଖିଲ? ଦେଖ, ତେଲ ଦେଖ, ଦେଖ। ହଁ, ତାହେଲେ କହୁଛି। ହଉ, ଏଠି ମୁଣ୍ଡ ମାର, ଏଠି ମୁଣ୍ଡ ମାର।
ଆଣ୍ଡ
କୁଆଡ଼େ ଆସିଲ?
ହଁ, ଅଛନ୍ତି
ବଡ଼ିମାଙ୍କୁ ସେବା କରିବାକୁ ଆସିଲ?
ଖାଇବ କିଏ କିଏ ଯାଅ ସେଠି ଯାଅ, ଅଛନ୍ତି ଖାଇ ପଳାଏ।
ଆଚ୍ଛା, ବଡ଼ିମାଙ୍କୁ ସେବା କରିବାକୁ ଆସିଲ। ମାଙ୍କ ସ୍ନାନ କରୁଛନ୍ତି।
ଆମ ପାଖେ ନାହିଁ।
ମା ଆସିଲା ବେଳକୁ ତ କ୍ଷୀର ପାତ୍ର ଖଣ୍ଡେ ଦରକାର ଅଛି। କିଏ ଦେବପିଲା ଅଛ କି?
ନୂଆ ବନ୍ଧୁ ଭାଙ୍ଗି ଦେଇ
ସାଇଡ ଦେବପିଲା ଅଛ? ତମେ ଭଲ ଅମଳାନ ବସ୍ତ୍ର ଖଣ୍ଡେ ଗୁରୁଭାଇ କ୍ଷୀର ପାତ୍ର ଖଣ୍ଡେ।
ନାଇଁ, କୋଉଠି ନାହିଁ।
ହଁ, ଧର ଧର ଧର।
ନବା ତ ସିଆଡ଼େ ଦେଲ କି
ଆଚ୍ଛା, କାହିଁ ଦେଖ ତନ୍ତ ବସିଲ।
ନାଇଁ? ମୁଁ 20 ଟଙ୍କା ମୁଁ 20 ଟଙ୍କା ଦିଏ।
କୁଣ୍ଟି କାଢ, ଦେଇ ପଳେଇ ଆସ।
ନବା ତ ଅଛି।
ଖାଇଦେଲେ ବାବୁ, ସେ ତନ୍ତ ଉପରେ ଖାଇଦେଲେ।
ଏ ଭାଇ,
ଏଟା କଣ ବାସିକି ଖାଉଛ?
ଏ ତନ୍ତ ଉପରେ କଣ ବାସି ଖାଉଛ?
ହଁ।
ବାସି ଖାଇବା, ବାସି ଖାଇବା, ତତଲା ଖାଇବା ତମକୁ ପଚରା ହଉନି। ଏ ତନ୍ତ ଉପରେ କଣ ବାଛିକି ଖାଉଛ? କାଣେ ଚିଲ୍ଲଉଛ, କାଣେ କଣ କହୁଛ?
ପାଇବେନି।
ଆଚ୍ଛା, ଏ ତନ୍ତ ଉପରେ ବସିଲେ କାଣ ଗୀତ ବୋଲୁଛ?
ବଢିଆ ବଢିଆ ସାମ୍ପୁ ବୋଲୁ ନା।
ତନ୍ତ ଉପରେ ନା?
ନାଇଁ, ସାମ୍ପୁ, ବଢିଆ ବଢିଆ ସାମ୍ପୁ।
ହଁ, 2 ଟଙ୍କିଆ ସାମ୍ପୁ।
ଟଙ୍କା ଦିଆ, 2 ଟଙ୍କିଆ କଣ ବୁଝିପାରୁନେ?
ନାଇଁ ଭାଇ।
Shampoo, shampoo, shampoo.
ଓ ଡାବର ସାମ୍ପୁ କି?
ଲୋକ ବୁଝିବା ପିନ୍ଧିବ।
ତନ୍ତ।